ବନ୍ଧୁଗଣ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ ଟ୍ରଫିର ଫାଇନାଲ ଅନୁଷ୍ଠିତ ହେବ। ବର୍ତ୍ତମାନ ଦୁବାଇରେ ଏକ ବଡ଼ ଯୁଦ୍ଧର ଆୟୋଜନ କରାଯିବ। ଦୁଇ ଦଳ ମଧ୍ୟରେ କଡ଼ା ସଂଘର୍ଷ ହେବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଆଇଆଇଟି ବାବା ଏପରି ଭବିଷ୍ୟବାଣୀ ଦେଇଛନ୍ତି, ଯାହା ଆପଣ ମଧ୍ୟ ଶୁଣିବା ପରେ ହୋଇଯିବେ ଆଶ୍ଚର୍ଯ୍ୟ। ଆଇଆଇଟି ବାବା ଭବିଷ୍ୟବାଣୀ କରୁଥିବା ବେଳେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ଯାତ୍ରା ଅତ୍ୟନ୍ତ ଚମତ୍କାର ହୋଇଛି, କିନ୍ତୁ ଆଗାମୀ ସମୟ ଟିମ୍ ଇଣ୍ଡିଆ ପାଇଁ ଅସୁବିଧାରେ ପରିପୂର୍ଣ୍ଣ। ଭାରତ ଫାଇନାଲରେ ଜିତିବ କି ନାହିଁ ତାହା କହିବା ମୋ ପାଇଁ କଷ୍ଟକର, କାରଣ ନ୍ୟୁଜିଲାଣ୍ଡ ପରି ଏକ ବିପଜ୍ଜନକ ଦଳ ସେମାନଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଭାରତକୁ କଡ଼ା ପ୍ରତିଯୋଗିତା ଦେବ। ଏହି ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ଯାଇପାରେ। ଶେଷ ଥର ମୁଁ ଯାହା କହିଥିଲି, ସେଥିରେ ମୋତେ ସମସ୍ତେ ପ୍ରଶ୍ନ କରିଥିଲେ ମୋ କଥା ଠିକ୍ ନ ହୋଇଥିବାରୁ, କିନ୍ତୁ ଏଥର ମୋ କଥା ନିଶ୍ଚିନ୍ତ ଠିକ୍ ହେବାକୁ ଯାଉଛି। ଭାରତର ପରିସ୍ଥିତି ଏତେ କଷ୍ଟସାଧ୍ୟ ମନେ ହେଉଛି। ଭାରତ ଜିତିବା ପରି ଜମା ବି ଲାଗୁନାହିଁ। ଭାରତ ଦଳ ସାବଧାନ ରହୁ, ବିଶେଷ କରି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ ଯଦି ଭାରତକୁ ଜିତିବାକୁ ଦେଖିବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଇଆଇଟି ବାବାଙ୍କ ବକ୍ତବ୍ୟକୁ କ'ଣ କହିବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।